ଶୁଭ ସକାଳ ସାଙ୍ଗମାନେ। ଆଜି ପବିତ୍ର ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଆମର ଓଡ଼ିଆ ନବବର୍ଷ। ଆଜିଠୁ ପାଞ୍ଜିର ଚଳଣି ଆମର ଆରମ୍ଭ ହେବ। ନୂଆ ପାଞ୍ଜି ବାହାରିବ ଆଜି। କ'ଣ ପାଞ୍ଜି ପଢ଼ା ହୁଏ? ପାଞ୍ଜି ମୁଁ ଦେଖିଛି ଯେ, ଆଉ ଆମର ପାଞ୍ଜି ନାହିଁ। କିଏ କେଉଁଠି ଦୋକାନରେ ବିକ୍ରି ହୁଏ, ସବୁ ଦେଖନ୍ତି ଯେ ଆଜି ପଣା ଘରେ ଘରେ ତ ପଣା ହେବ, କିନ୍ତୁ ଆମର କିଛି ହେବନି। ବର୍ଷେ ଯାଇନି, ଆଉ ମାସେ ଅଛି ବର୍ଷିକିଆ। ଘରେ କିଛି ହେବନି। ଆମ ସାହିରେ ଆଜି ଯଜ୍ଞ ହେଉଛି। ଗତ କିଛି ବର୍ଷ ହେଲାଣି ଆମର ଯଜ୍ଞ ଅନୁଷ୍ଠିତ ହେଉଛି। ବହୁତ ଭଲ ଲାଗୁଛି ଯଜ୍ଞ ହେଉଥିବାରୁ। ଆଉ ଆମେମାନେ ସବୁ ଭାଗିଦାରୀ ଅଛୁ, ଚାନ୍ଦା ଫାନ୍ଦା ଦିଆହେଇଛି। ଆଉ ମୁଁ ପ୍ରତିବର୍ଷ ଫୁଲ ଗୁନ୍ଥିକିରି ସେଇଠି ମାଳ ନେଇକିରି ଦିଏ, କିନ୍ତୁ ଏ ବର୍ଷ ତ ଆମ ଘରୁ କିଛି ଯିବନି। ପୁଅ କହିଲା, ମାମା ଟିକେ ବୁଲି ଆସିବ। ବୁଲିକି ଆସିବନି କାହିଁକି? ଆମେ ରାତିରେ ପୁଣି ଖାଇବାକୁ ଯିବୁ। ଆମେ ଠାକୁରଙ୍କ କାମରେ ଯୋଗ ଦେବୁନୁ, କିନ୍ତୁ ସେଠି ବୁଲିବାକୁ ଛୋଟ ପିଲା ତୁ ବୁଲିଲେ କିଛି ନାହିଁ, ତୋ ନାତି ସବୁ ବୁଲି ପାରିବୁ, କିଛି ଅସୁବିଧା ନାହିଁ ବୋଲି ଯାଇକି ବୁଲିକି ଆଇଲାଣି ଦୁଇଥର। ଚନ୍ଦନ ଲଗେଇଥିଲା ଯେ ପୋଛି ହେଇଗଲା। ଆଜି ଅରୁଆ ଡାଲମା ଗଣ୍ଡେ ରୋଷେଇ କରିବାର ଅଛି। କରିବି ତ କରିବାର ଅଛି କ'ଣ। ନାନୀ ଫୋନ୍ କରିଛି ଆସିବ ବୋଲି, ଆଉ କହିଲା ମୁଁ ଯାଇକିରି ପହଞ୍ଚିବି, କ'ଣ ତାର କାଗଜପତ୍ର କାମ ଅଛି, ଆସିବ ବୋଲି। ମୁଁ ଚୁଲି ଫୁଲି ସଫା କରିଦେଇଛି। ଗ୍ୟାସ୍ ପାଇଁ ମୋତେ ଏତେ ହଇରାଣ ହେଲାଣି। ଗ୍ୟାସ୍ ଅଛି ଯେ ସେ କ'ଣ ନମ୍ବର ଚେଞ୍ଜ ଚାଞ୍ଜ କରିଛନ୍ତି, 3 ମାସ ପରେ ନମ୍ବର ଚେଞ୍ଜ ହେବ ବୋଲି କହୁଛନ୍ତି। ମୁଁ ଭାରି ହଇରାଣ। ଆଉ ମୁଁ ଏକୁଟିଆ ଲୋକକୁ ଏସବୁ ଧନ୍ଦା ଦୌଡ଼ି ଦୌଡ଼ି, ଏ ଯେଉଁ ଖରାରେ ଛୁଆକୁ ଘୋଷାଡ଼ିକି ନେଇକି ଗଲାବେଳୁ, ଏଇ ସକାଳଠୁ ଏଇନା ଗାଧେଇକି ଆସିଲା ବେଳେ ଏମିତି ଗ୍ୟାସ୍ ହେଇକି ଛାତି କ'ଣ ହେଉଛି, ଭଲ ଲାଗୁନି। କିନ୍ତୁ ଚୁଲି ଲଗେଇକି ରୋଷେଇ କରିବି, ଅରୁଆ ଭାତ ଡାଲମା ଟିକେ ରାନ୍ଧିବି। ଖଟା ଫଟା କରିବିନି, ରାତିରେ ତ ସିଆଡ଼େ ଖିଆ ହେବ। ଚୁଲିରେ ଆଜି ଡାଲମା କରିବି। ପ୍ରେସରରେ ଗୋଳି ହେଇଯାଉଛି ସେ ଡାଲିଟା, ବଢ଼ିଆ ଡାଲିଟା ସାଇଁକିନି ଗୋଳି ହେଇଯାଉଛି। ଆଜି ପବିତ୍ର ପଣା ସଂକ୍ରାନ୍ତି ଯେହେତୁ ସମସ୍ତେ ଘରେ ଘରେ ପଣା କରିବେ, ଦାଣ୍ଡରେ ଚଉରାରେ ଦିଆହୁଏ। ଆର ବର୍ଷ ମୁଁ ସେମିତି କରିକି ଚଉରାରେ ଦେଇଥିଲି। ବୋଉର ମୋର ମିଶିକି ସେଇଟା ଯେଉଁ ବନ୍ଧାଯାଏ, ମିଶିକି ବନ୍ଧାବନ୍ଧି କରିଥିଲୁ। ବୋଉ ତ ଆର ବର୍ଷ ଉଠୁନଥିଲା, ପଡ଼ିଥିଲା, ସେଥିପାଇଁ ମୁଁ ଖାଲି ପଣା କରି ଠାକୁରଙ୍କ ପାଇଁ ଚଉରାରେ ଦେଇଥିଲି। ଆଉ ଏ ବର୍ଷ ତ କିଛି ହେବନି କି ମୁଁ ଠାକୁରଙ୍କୁ ପୂଜା କରୁନି। ମୋର ରାଗ ଅଛି ଠାକୁରଙ୍କ ଉପରେ, ମୁଁ ଅଭିମାନ ବହୁତ କରିଛି। ଆଉ ଯାଇକିରି ନାନୀ ଆସୁ, ଦେଖିବା ଯଦି ଟାଇମ୍ ହେବ ଭିଡ଼ିଓ ବନେଇବାକୁ ବନେଇବୁ। ଭାତ ଡାଲମା ଖଣ୍ଡେ କରିକିରି ଖାଇବୁ। ଆପଣ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବାପଲ ହାଏ କରିଦିଅ। ଆସି ଗେଲ କରିଦେଉଛି। ସମସ୍ତେ ଘରେ ଘରେ ପଣା କରିକି ଆଜି ପିଅନ୍ତୁ। ଆଉ।